Hello guys, once again welcome back to my Naro 99 YouTube channel. ତ ଆଜି ଆମେ ଆସିଛୁ ଉଦୟଗିରିକୁ। ତ ବହୁତ ମସ୍ତ ଲାଗୁଛି, ବହୁତ ମାନେ କିଛି କହି ହେଉନି, ଏତେ ଖୁସି ଲାଗୁଛି। ଆଉ ଦେଖିପାରୁଥିବ, ଏଇଠି ଡଗେଶ ଭାଇ ବି ଅଛି। ଏଇ ଦେଖିପାରୁଥିବ, ପୁରା ଖୁସିରେ ଅଛି। ଇସ୍ ଇସ୍ ଇସ୍, ଦୁଃଖୀରେ ଅଛି ନା କ'ଣ ଏମିତି ସାଉଣ୍ଡ କରୁଛି? ହଉ, ଯାହା ବି ହଉ, ତ ଆମେ ଚାଲିଲୁଣି, ଆମର ଅଧେ ପଛରେ ଆସୁଛନ୍ତି। ଏଇ ବହୁତ ଧୀରେ ଧୀରେ ଆମେ ପ୍ରାୟ ଆସିଛୁ। ଆମ ବ୍ୟାଚ୍ର କେତେ, 57, 57 ଷ୍ଟୁଡେଣ୍ଟ ଆସିଛୁ। ଆକ୍ଚୁଆଲି ଆମେ ଆସିଛୁ ଷ୍ଟଡି ଟୁର୍ରେ ଆଉ ବହୁତ ମସ୍ତ ଲାଗୁଛି। ଆଉ ଦେଖିବା ଆଗୁଆଡ଼େ, ମାନେ ଟିକେ ମାନ୍ଦା ଲାଗୁଛି, ଦେଖାଯାଉନାହାନ୍ତି। ଆମ ଟୁକାରା ସାଇଡ଼ରେ ଅଛନ୍ତି। ଆଉ ସେଇପଟେ ବି ମାନେ କ'ଣ ଅଲଗା ଅଲଗାରୁ ବି, ଅଲଗା କଲେଜ କି ଏମିତି ଗାଁରୁ ବୁଲିକି ବୁଲିବା ପାଇଁ ଆସିଛନ୍ତି। ଆଉ ଏପଟେ ଆମ ଦୁଇ ଜଣ ଅଛନ୍ତି ଟୁକାରା, ସେମାନଙ୍କୁ ଟିକେ ଆମ ଟୁକାରା ଏବେ ଆଗକୁ ମାଡ଼ି ଚାଲିବେ ଯାହା ଲାଗୁଛି। ସାର୍ ମାନେ ଆସିଛନ୍ତି ସେଇପଟୁ ଆମ ମ୍ୟାଡ଼ାମରେ ଏତେ ଦୂରରୁ। ନିହାତି ନିହାତି ସାର୍ ମ୍ୟାମ୍ ଆମର, ଆଉ ତାଙ୍କ ପଛରେ ଆମର ଫ୍ରେଣ୍ଡ ଅଛନ୍ତି। ତ ଇଏ ବି ଆମର ବ୍ଲଗ୍ କରୁଛି ବୋଧେ ନା ଏମିତି ହିଁ ଖାଲି ଭିଡ଼ିଓ କରିଦେଉଛି। ଏବଂ ଖାଲି ମୁଁ ଏକ ବୋଧେ ଅଛି ବ୍ଲଗର। ଏ ଜଣେ ଆମର ସିନିୟର ଭାଇ, ହସି ଦିଅ ଟିକେ। ଆଉ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ, ଆମର ମ୍ୟାଡ଼ାମ୍, ସାର୍ ଆଉ ସାଙ୍ଗମାନେ ସମସ୍ତେ ଆଗେଇଲେଣି। ଆଉ ଏହା ବିଷୟରେ ମୁଁ ଅଧିକ ଆଉ କ'ଣ କହିବି? ତୁମେମାନେ ତ ଜାଣିଥିବ, ଏହା ଓଡ଼ିଶାର ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି ବୁଦ୍ଧିଷ୍ଟ ମନେଷ୍ଟ୍ରି, ଯେଉଁଠିକି ଆମର 2000 ବର୍ଷ ପୂର୍ବରେ ଏଠାରେ ବୁଦ୍ଧିଷ୍ଟ ମାନେ ରହୁଥିଲେ। ଆମ ଗାର୍ଲସଟା ଗେଣ୍ଡୁ ଫୁଲ ଦେଖିକି ଧାଇଁକି ଯାଇଛନ୍ତି ସାଲା ଫଟୋ ଉଠେଇବେ ବୋଲି। ଏଇଠି ମାନେ ଏତେ ଫୁଲ ଫୁଲ କିଛି ଦେଖାଯାଉନି, ଖାଲି ଏଇ ଗୋଟେ ଜାଗାରେ ଗେଣ୍ଡୁ ଫୁଲ ରୋଇଛନ୍ତି ଯେ ସେଇଠି ସମସ୍ତେ ଫଟୋ ଉଠେଇବେ ବୋଲି କହୁଛନ୍ତି। ଆଉ ଦେଖିପାରୁଥିବ, ଆମର ଗ୍ରୁପର ସମସ୍ତେ, ଆମର ଅଧେ ତ ଆଗ ଥରେ ପଳେଇଲେଣି, ଏମାନେ ଖାଲି ଫଟୋ ଫଟୋ ଉଠେଇବେ ବୋଲି ଆସିଛନ୍ତି। ଆଉ ବହୁତ ମସ୍ତ ଲାଗୁଛି। ଆଉ ତୁମେମାନେ ବି କେବେ ଆସ, ବୁଲିକି ଯାଅ, ତାପରେ ସିନା ତୁମେ ଜାଣିବ ମାନେ ରିଏଲ୍ ଇଏଟା ମଜାଟା। ନହେଲେ ଏମିତି ଭିଡ଼ିଓରେ ଦେଖିଲେ ଏତେ ମସ୍ତ ଆସିବନି, ମସ୍ତ ଲାଗିବନି। ଏବେ ଟିକେ ଫଟୋ ଉଠେଇବୁ, ରୀନା ମ୍ୟାଡ଼ାମ ଉଠଉଛନ୍ତି ଆମର। ଟିକେ ରହିଯାଅ ସାଙ୍ଗମାନେ। ଏଇ ସାଲା ଏବେ ଫଟୋ ଉଠେଇ ସାରିଲୁ, ଏବେ ଆଗକୁ ବଢ଼ିବୁ। ଆଉ ଇଏ ଆମର ସିନିୟର ଭାଇ କଣ ଫଟୋ ଉଠଉଛି ସାଇଡ଼ରୁ। ହଉ, ହେଲା। ଆଉ ପାଣି ଫାଣି ଶୋଷ ଲାଗିଲାଣି ସାଲା, ଆଗରେ ମିଳିବ କି ନାହିଁ ପାଣି ଫାଣି ଦେଖାଯାଉ, ଗଲେ ଜଣା ପଡ଼ିବ। ଏ ପିଲା, ଏ ପିଲା, ଆସ ଆସ। ଆହୁରି ଆଗକୁ ଦେଖିବାର ଅଛି, ପଳେଇ ଆସ ଆସ। ଜାଗା ହଁ, ରାସ୍ତା ଦେଖିପାରୁଥିବ ପୁରା NH 37 ଏତେ ଭଲ ନାହିଁ। ଏଇଗୁଡ଼ା ଟିକେ ଟାଇଲ୍ ଫାଇଲ୍ ଲଗେଇଦେବା କଥା, ହେଲେ ଏତେ ଡେଭଲପ୍ ନାହିଁ ଯାହା ଲାଗୁଛି। କ'ଣ ଦେଖିବେ, ଦେଖିକି ତ ଜଣା ପଡ଼ୁଛି। ହେଲେ ଆଉ 10 ବର୍ଷ ଲାଗିବ ବୋଧେ ଡେଭଲପ୍ ହେବା ପାଇଁ। ଏହା ଏଠିକାର ଉଦୟଗିରି। ହଁ, ନାଇଁ ନାଇଁ, ଏତେ ବାଧିବା ଦରକାର ନାହିଁ ମ। ଦେଖିପାରୁଥିବ, ଏଇଠି ଗୋଟେ ପାହାଡ଼ଟେ ଅଛି ସାଇଡ଼ରେ। ମୁଁ ଭାବିଥିଲି କି ଉଦୟଗିରିଟା ବୋଧେ ପାହାଡ଼ ଉପରେ ଅଛି, ହେଲେ ପାହାଡ଼ ତଳେ ଅଛି। ହଉ, ହେଲା ଆଉ ସଂସ୍ଥା ଚାଲୁ। ହଁ, ଦେଖିପାରୁଥିବ ଆମର ଭଲ କଥା। ହଉ, ହେଲା। ଆଉ ଆଗକୁ ଦେଖିବା କଣ ସବୁ ଦେଖିବାକୁ ମିଳୁଛି। ଏ ଉଦୟଗିରି ବିଷୟରେ ଏତେ ଜଣା ନାହିଁ ମତେ, ହେଲେ ତ ଏତିକି ଜାଣିଛି, ଏଇଠି ଆମର 2500 ବର୍ଷ ପୂର୍ବେ ନା କ'ଣ? ହଁ, 2500 ବର୍ଷ ପୂର୍ବେ ଏଇଠି ବୁଦ୍ଧିଷ୍ଟ ମଙ୍କ ମାନେ ଏଇଠି ରହୁଥିଲେ। ଆଉ ଆଗକୁ ବୋଧେ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ ଯାହା ଲାଗୁଛି। ସବୁ ଗଛରା କ'ଣ ପତ୍ର ପତ୍ର ଝଡ଼ି ଯାଇଛି, ଖାଲି କଙ୍କାଳ ଭଳିଆ ଦିଶୁଛି। ଆମେ ସତ କଥା ନା ନାଇଁ? ଆଜି ଭୟଙ୍କର ଟାଣୁଆ ଖରା ଦଉଛି, ଆଉ ହେଲେ ବି ଆମେ ବହୁତ ଖୁସିର ସହିତ ଆମେ ଆଗକୁ ବଢ଼ି ଚାଲିଛୁ। ଦେଖିବା, ଆମ ଗାର୍ଲସରା ଏହା ବିଷୟରେ ଡିସ୍କସ୍ କରୁଛନ୍ତି କ'ଣ ସବୁ ଦେଖିପାରୁଥିବ। ଏଇଟା ଶିବଲିଙ୍ଗ ଆକାରର ଦେଖାଯାଉଛି। ଏହା ଛୋଟ ସ୍ତୂପଟେ, ଆଉ ଏହା ମଝିରେ ଇଏ ମାନେ ଜଣେ ମଙ୍କର ଇଏ ଚିତ୍ର କରାହେଇଛି। ଆଉ ସେଥିରେ କ'ଣ ମାନେ ପଥରକୁ ପୁରା ଖୋଦେଇ କରିକି ବନେଇଛନ୍ତି। ଆଉ ଏଇଠି ସବୁ ଦେଖିବା କ'ଣ ସବୁ କ'ଣ ଲାଜ କରୁଛି ନା କ'ଣ କହୁଛି, ମତେ ଶୁଭା ଯାଉନି। ଆଉ ଏଇପଟେ ସାର୍ ଅଛନ୍ତି। ଆଉ ଏଠି ଏମାନେ ତ ଗହଳି କରୁଛନ୍ତି, ମୁଁ ସେଇଠି ଯାଇକି ଦେଖିବି ଭାବୁଛି। ଦେଖିପାରୁଥିବ, ଫଟୋ ଉଠେଇବାରେ ତ ଏମାନେ ତ ବ୍ୟସ୍ତ ହେଇଯାଉଛନ୍ତି। ଆଉ ଆମର ଟୋକାରା ସବୁ କ'ଣ ସାର୍ କହୁଛନ୍ତି ବୋଲିକିନା ପଳେଇ ଆସିଛୁ, ଆମେ ଟିକେ ଦେଖୁଛୁ। ଆଉ ମାନେ ସେଇ ପଥର ଗୁଡ଼ାକରେ କେତେ ଗୁଡ଼ାଏ ମୂର୍ତ୍ତି, ମାନେ ମୂର୍ତ୍ତି ପାଖରେ ଆହୁରି ଛୋଟ ଛୋଟ ମୂର୍ତ୍ତିରା। ଆମ ହିରୋଇନ ଟିକେ ସାର୍ କ'ଣ ଡାକୁଛନ୍ତି, କିଛି କହିବେ ବୋଧେ। ସେ ପଥରରେ କ'ଣ ଗୋଟେ ଲେଖା ହେଇଛି, ସେଇଟା ଦେଖାଉଛନ୍ତି। ଆଉ ହେଲେ ପିଲାରା କହୁଛନ୍ତି କୋଉ ଭାଷାରେ ଲେଖା ହେଇଛି, ପ୍ରାକୃତିକ ପାଲି ଭାଷାରେ ଲେଖା ହେଇଛି ବୋଲି କହୁଛନ୍ତି ତ। ହେଲେ ଜଣା ପଡୁଛି, ହେଲେ ଥୋଡ଼ି ନା ଆମେ ଜାଣିଛୁ ପଢ଼ିବା। ଯାହା ବି ହଉ, ଆଗକୁ ବଢ଼ି ଚାଲିବା। ଏଇ ବୁଦ୍ଧିଷ୍ଟ ମୋନେଷ୍ଟ୍ରି 7thରୁ 12th century ବେଳକୁ ବନାଇଥିଲା ବୋଧେ, ମାନେ ସେମିତି ତ ଜାଣିବାକୁ ମିଳୁଛି। ଆଉ ଆମର ଆଶୀର୍ବାଦ ସାର୍, ତ୍ରିପାଠୀ ସାର୍ ଆଉ ରୀନା ମ୍ୟାଡ଼ାମ ଟିକେ ଟିକେ ଦେଖାଯାଉଛନ୍ତି। ଆମର ସମସ୍ତେ ଏଇଠି ଅନେଇଛନ୍ତି। ଆଉ ଷ୍ଟୁଡେଣ୍ଟ କ'ଣ ସବୁ ସାର୍ ବୋଧେ ସର୍ଚ୍ଚ କରିକି କହୁଛନ୍ତି। ଆଉ ସେ ହେଲା କଥା। ଆଉ ଚାଲ ତାହେଲେ ଆଗକୁ ଦେଖିବା। ଏବେ ଟିକେ ଫଟୋ ଉଠେଇବେ ବୋଲି ସମସ୍ତେ ଆମର ଇଏ ହେଉଛି ବସି ପଡୁଛନ୍ତି। ଆଉ ଅଧେ ସାର୍ ତ ଠିଆ ହେଇଯିବେ ବୋଧେ ଯାହା ଲାଗୁଛି। ଏପଟେ ଆମର ଦେଖିପାରୁଥିବ, ଆମର ଗ୍ରୁପର ଆହୁରି ଆଗକୁ ଯାଇଛନ୍ତି, ଆଉ ଟିକେ ରହିଯାଇଛୁ। ଏବେ ଫଟୋ ଉଠେଇବା ସରିଯାଇଛି ଫାଷ୍ଟ ଇଏର କ'ଣ ଫାଷ୍ଟ ପ୍ଲେସ୍ର। ତାପରେ ନେକ୍ସଟ ଦେଖିବା ଆଗକୁ କ'ଣ ସବୁ। ଏତେ ଲାଜ କରାଉଛି ମତେ। ଓହୋ, ନହେଲେ ଜଣା ପଡ଼ିବନି କିଏ ମାନେ ବହୁତ ପ୍ରାଚୀନର, କେତେ ଭୟଙ୍କର, ମାନେ ବହୁତ ଖତରନାକ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବ। ଆଉ ମୁଣ୍ଡ ଫୁଣ୍ଡ ତ ସବୁ ଉଡ଼ି ଯାଇଛି କୁଆଡ଼େ। ବୁଦ୍ଧିଷ୍ଟ କଲଚରକୁ ଯେଉଁମାନେ ଫଲୋ କରୁଥିଲେ, ସେମାନେ ଯେଉଁ ଅଛନ୍ତି ମଙ୍କ ଥିଲେ, ତାଙ୍କର ବୁଦ୍ଧଦେବଙ୍କ ପରେ ଯେଉଁ ନେକ୍ସଟ ଆସିଥିଲେ, ସେଇ ମଙ୍କ ମାନଙ୍କର ଇଏ ଗୁଡ଼ାକ, ଏଇ ମୂର୍ତ୍ତି ଗୁଡ଼ାକ। ଆଉ ମାନେ କିଛି ଲୋକଙ୍କ କହିବା କଥା କି ଏଇଗୁଡ଼ାକ ମାନେ ନ୍ୟାଚୁରାଲ ୱେରେ ଇଏ ହେଇନି, ଭାଙ୍ଗିନି, ଏଇଟା କିଛି ଲୋକମାନଙ୍କ ଦ୍ୱାରା ମାନେ ମୁଣ୍ଡ ଫୁଣ୍ଡ ମାନେ ଇଏ କରିଦେଇଛନ୍ତି, ଛେଚିକି ଭାଙ୍ଗି ଦେଇଛନ୍ତି, ସେମିତି କହୁ ମାନେ ଲୋକମାନେ କହନ୍ତି ତ ସେ ହେଲା କଥା। ଦେଖ ଏଇସବୁ, ତାପରେ ଆଗକୁ ବଢ଼ିବା। ଆମର ଆସିଛନ୍ତି ପଛରେ ପଛରେ, ଆଉ ଅଧେ ତ ଗଲେଣି ବହୁତ ଆଗକୁ। ଆଗକୁ ବହୁତ କିଛି ଦେଖିବାକୁ ମିଳିବ ବୋଧେ। ଏବେ ଆମେ ପହଞ୍ଚି ଯାଇଛୁ ବହୁତ ବଡ଼ ସ୍ତୂପ। ଏଇଟା ହିଁ ବୋଧେ ଲାଷ୍ଟ ଇଏଟା, ମାନେ ଭିଉଟା ବହୁତ ମସ୍ତ ହେଇଛି। ମାନେ ଇଏଟା ସ୍ତୂପଟା ବହୁତ ବଡ଼ ସ୍ତୂପଟା ଏଇଟା ହିଁ ଏଇ ଉଦୟଗିରିର। ଆଉ ଆମର ତ୍ରିପାଠୀ ସାର୍ କିଛି ବୋଧେ କହିବେ, ଚାଲ ତାଙ୍କ ପଛରେ ଯିବା। ସାର୍ କିଛି କୁହନ୍ତୁ।
ମ୍ୟାଡ଼ାମ କହିବେ, ମ୍ୟାଡ଼ାମ କିଛି କୁହନ୍ତୁ, ଗୋଟେ ବ୍ଲଗ ହଉଛି। ଆମେ ବର୍ତ୍ତମାନ ଆସିଛୁ ଯାଜପୁର ଜିଲ୍ଲାର ଉଦୟଗିରି, ଯେଉଁ ଆମର ଐତିହାସିକ ସ୍ଥାନ। ଆଉ ଇଏ ଆମେ ବର୍ତ୍ତମାନ ବୁଦ୍ଧଙ୍କ ସ୍ତୂପ ପାଖରେ ଅଛୁ। ଆମ ପାଖରେ ଅଛନ୍ତି ଆମର ମ୍ୟାଡ଼ାମ ଡକ୍ଟର କନକଲତା ମହାପାତ୍ର। ସେ ଏହି ସ୍ତୂପ ଉପରେ ଟିକେ ପିଲାମାନଙ୍କୁ ବର୍ଣ୍ଣନା କରିବେ। ମ୍ୟାଡ଼ାମ।
ପିଲାମାନେ, ଆମେ ଯେତେବେଳେ ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରଚାର ଆଉ ପ୍ରସାର ବିଷୟରେ ଆମେ ପଢ଼ୁଥିଲେ, ସେତେବେଳେ ତୁମେମାନେ ଜାଣିଥିବ ଯେ ଓଡ଼ିଶାର ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ବୌଦ୍ଧ ଧର୍ମର ପ୍ରଭାବ ରହିଛି। ଏବଂ ସେହି କ୍ରମରେ ଆମେମାନେ ଯେଉଁ ଓଡ଼ିଶାରେ ବୌଦ୍ଧ ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟର ପ୍ରଚାର ପ୍ରସାର ସମୟରେ ଆମେ ପଢ଼ିଥିଲେ ଯେ ବୌଦ୍ଧ ସ୍ତୂପ ଆଉ ବୌଦ୍ଧ ବିହାର, ଯେଉଁଗୁଡ଼ାକି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ସମୟରେ ଏହି କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟର ପରିପ୍ରକାଶ ଘଟିଛି। ଏବଂ ଏଗୁଡ଼ିକ ହିଁ ବର୍ତ୍ତମାନ ବୌଦ୍ଧ ଧର୍ମର ମୂକ ସାକ୍ଷୀ। ଏବଂ ବିଭିନ୍ନ ସମୟରେ ଆମର ଐତିହାସିକମାନେ ଏବଂ ପ୍ରତ୍ନତତ୍ତ୍ୱବିତ୍ ମାନେ ଯେଉଁ ବୌଦ୍ଧ ଧର୍ମର ଯେଉଁ କୀର୍ତ୍ତିରାଜି ଅଛି, ସେଗୁଡ଼ିକ ବିଷୟରେ ବିଶେଷ ତଥ୍ୟ ପ୍ରକାଶ କରିଛନ୍ତି। ଏବଂ ଆମେମାନେ ନିଶ୍ଚିତ ଭାବରେ ଜାଣିଛେ ଯେ ଓଡ଼ିଶାର ଧର୍ମ, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଏପରିକି ଆମର ଚାଲିଚଳଣି ଭିତରେ ମଧ୍ୟ ବୌଦ୍ଧ ଧର୍ମର ପ୍ରଭାବ ରହିଛି। ତେଣୁ ଆଶା କରୁଛି ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ତୁମର ଏଇ ଯେଉଁ ଆମେ ଯେଉଁ ଷ୍ଟଡି ଟୁର୍ରେ ଆସିଛେ, ତୁମେ ପୁସ୍ତକରେ ଯାହା ପଢ଼ିଥିଲ, ବର୍ତ୍ତମାନ ପ୍ରତ୍ୟକ୍ଷ ଭାବରେ ଏଇ ଜାଗା ପରିଦର୍ଶନ କରି ତୁମେମାନେ ଗୋଟିଏ ନୂଆ ଏକ୍ସପିରିଏନ୍ସ ଗେନ୍ କରିବ ବୋଲି ମୁଁ ଆଶା କରୁଛି। ଓକେ।
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଆପଣ ଏଇ ବୌଦ୍ଧ ବିହାର ଏବଂ ବୌଦ୍ଧ ସ୍ତୂପ ଏଇ ଲଳିତଗିରି ଉପରେ ଆପଣଙ୍କର ଯେଉଁ ମତାମତ, ଇଏ ବହୁତ ସ୍ୱାଗତ ଯୋଗ୍ୟ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମ ଗହଣରେ ତ ବର୍ତ୍ତମାନ ଆମ ବିଭାଗୀୟ ମୁଖ୍ୟ ନାହାନ୍ତି। ଆମେ ପୁଣି ବିଭାଗୀୟ ମୁଖ୍ୟଙ୍କୁ ପୁଣି ଆମେ ପଚାରିବା। ତା ପୂର୍ବରୁ ଆମେ ବର୍ତ୍ତମାନ ଏଇ ସ୍ତୂପ ଏବଂ ଏହାର ନିର୍ମାଣ ଶୈଳୀ, ବୁଦ୍ଧଙ୍କର ଦେଖୁଥିବ, ବୁଦ୍ଧଙ୍କର ଯେଉଁ ପଦ୍ମାସନ ମୁଦ୍ରାରେ ବୁଦ୍ଧ ଭୂମିସ୍ପର୍ଶ ମୁଦ୍ରା ସହିତ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ଏବଂ ଏଇ ସ୍ତୂପ ଇଏ ଆମେ ଯେତେବେଳେ ଏଇ ସ୍ତୂପ ସହିତ ସାଞ୍ଚି ସ୍ତୂପ କିମ୍ବା ଭରହୁତ ସ୍ତୂପ ସହିତ ଯଦି ଆମେ ଏହାକୁ ସାମଞ୍ଜସ୍ୟ କରିବା, ଇଏ ସମ୍ପୂର୍ଣ୍ଣ ରୂପେ ଏହା ଅଲଗା। କିନ୍ତୁ କେତେ କ୍ଷେତ୍ରରେ ଯେଉଁ ଆମେ ସାମଞ୍ଜସ୍ୟ ଦେଖୁଛେ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସ୍ତୂପକୁ ଆସିବା ପୂର୍ବରୁ ଏକ ପ୍ରଦକ୍ଷିଣ ପଥ ରହିଥାଏ। ଇଏ ହେଉଛି ଦେଖ ପ୍ରଦକ୍ଷିଣ ପଥ। ଯେତେବେଳେ ବୌଦ୍ଧ ସନ୍ନ୍ୟାସୀ ମାନେ ଯେତେବେଳେ ଭଗବାନ ବୁଦ୍ଧଙ୍କର ଉପାସନା କରିବା ପାଇଁ, ତାଙ୍କୁ ଯେତେବେଳେ ଆରାଧନା କରିବା ପାଇଁ ଯେତେବେଳେ ଆସୁଥିଲେ, ସେମାନେ ଏଇ ପ୍ରଦକ୍ଷିଣ ପଥ ଚାରିପଟେ ବୁଲୁଥିଲେ। ଏବଂ ଏଇଥିରେ ଆମେ ଦେଖିବା, ଏଇ ବୁଦ୍ଧଙ୍କର ସ୍ତୂପରେ ଏଠି ହାର୍ମିକ ନାହିଁ। ଆମେ ସାଞ୍ଚି ସ୍ତୂପରେ ଯେଉଁ ହାର୍ମିକ ଅଛି, ତିନିଟା ପଦ୍ମ ପାଖୁଡ଼ା, ଯେ ବୁଦ୍ଧ, ସଂଘ ଆଉ ଧର୍ମର ପ୍ରତୀକ, ଏଇଠି ସେ ହାର୍ମିକ ନାହିଁ। କିନ୍ତୁ ଇଏ ବି ହେଉଛି ଯେ ଆମେ ବ୍ରିକ୍ ଷ୍ଟ୍ରକ୍ଚର ଆଉ ବ୍ରିକ୍ ଷ୍ଟ୍ରକ୍ଚର ବୋଲି କହୁଛେ, ଯେଉଁ ଆମର ପୋଡ଼ା ଇଟାରେ ନିର୍ମାଣ କରାଯାଇଅଛି। ଏବଂ ପ୍ରାୟତଃ ଏଇଟା ପୋଡ଼ା ଇଟା ଏବଂ ଆମର ଯେଉଁ ଚୂନ ପଥରର ପ୍ରଲେପ, ବୋଧେ ଚୂନ ପଥରର ପ୍ରଲେପରେ ଏଇ ସ୍ତୂପକୁ ନିର୍ମାଣ କରାଯାଇଛି। ବର୍ତ୍ତମାନ ଆମ ପାଖରେ ପହଞ୍ଚିଗଲେଣି ଆମର ବିଭାଗୀୟ ମୁଖ୍ୟ ମହୋଦୟା ପ୍ରଫେସର ରୀନା ମାରାଣ୍ଡି ମ୍ୟାଡ଼ାମ। ଆମେ ତାଙ୍କ ପାଖରୁ ଏଇ ସ୍ତୂପ ଉପରେ ଦୁଇ ପଦ ଖାଲି ଆମେ ନାଇଁ, ମତାମତ ଦୁଇ ପଦ, ଯେହେତୁ ଆମକୁ ସେ ଆଣିଛନ୍ତି ଏଇ ଜାଗାକୁ, ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ସେ କହିବେ।
ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏଠାରେ ସମସ୍ତଙ୍କୁ ଆଣିପାରିଛେ ଆମେ ସମସ୍ତେ, କନକ ମ୍ୟାଡ଼ାମ, ଦିବ୍ୟ ସାର୍, ଆଶୀର୍ବାଦ ସାର୍ ଆଉ ସବୁ ମୋର ଷ୍ଟୁଡେଣ୍ଟସ୍ ମାନେ। ବହୁତ ଦିନରୁ ଯେଉଁ ତମର ଇଚ୍ଛା ଥିଲା ଏଠିକୁ ଆସିବା ପାଇଁ, ତା ଆଜି ସଫଳ ହେଇଛି। ଆଉ ତମେ ଆଗ ଦେଖ, ଦେଖି ସାର। ଆଉ ତମେ ବି ଟିକେ ଟିକେ ତ ପଢ଼ିଛ ନା ଏତେ ଦିନ, ହଁ, ସବୁ ପଢ଼ିଛ। ଆଉ ଟିକେ ଦେଖିଦେଇ ସାରିଲା ପରେ ଆଉ ଯାହା ହବ। ଆଉ ଆହୁରି ବହୁତ ଅଛି ଦେଖିବାକୁ। ତେଣୁ ଦିବ୍ୟ ସାର୍ ତ କହିଲେ, ମ୍ୟାଡ଼ାମ ଟିକେ କିଛି କହିବେ? Over to.
ଧନ୍ୟବାଦ ମ୍ୟାଡ଼ାମ। ଯାହା ହଉ, ଆପଣମାନେ ଆମକୁ ଆଣିଲେ ଏ ସ୍ଥାନକୁ ସମସ୍ତଙ୍କୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଏ ଉପରେ ଯଦି କାହାର କିଛି ପ୍ରଶ୍ନ ଯଦି ଉଙ୍କି ମାରେ, ତାହେଲେ ଆମକୁ କହିଲେ ଆମେ ସେ ପ୍ରଶ୍ନ ଗୁଡ଼ିକର ଉଚିତ ସମାଧାନ ଆମେ କରିବା। ଧନ୍ୟବାଦ। ଆମ ସହିତ ଦେଖିଲେ ଆମେ ଯୋଉ ପଞ୍ଚଫେଣୀ ନାଗ ବା ସପ୍ତଫେଣୀ ନାଗର ପରିକଳ୍ପନା କରୁଛେ, ସେଇ ନାଗ, ତାପରେ ସେଇ ଯକ୍ଷ ଯକ୍ଷିଣୀ ସବୁ, ଏବଂ ଏଇଟା ତ ଆମେ ଯୋଉ କହୁଛେ ଯୋଉ ବ୍ରିକ୍ସ।
ଏଇଗୁଡ଼ାକରେ ବୋଧେ ବହୁତ ଗୁଡ଼ାଏ ଛୋଟ ଛୋଟ ସ୍ତୂପ ଥିଲା, ଏବେ ସବୁ ଭାଙ୍ଗିକି ଇଏ ହେଇଯାଇଛି, ମିଶି ଯାଇଛି ମାଟିରେ। ତ ଆଗକୁ ଯିବା, ଆଗକୁ ପ୍ରଦର୍ଶନ କରିବା, ନୂଆ ନୂଆ ଜିନିଷ ଜାଣିବା। ଏଇପଟେ ଆହୁରି ଅଛି କିଛି ନୂଆ।
ଏଥିରେ।
ଆଉ ଏଇଠି ଗୋଟେ ଅଛି, ସେଇପଟ ଏଇଟା ଦିଶୁନଥିଲା, ମୁଁ ଭାବିଲି ଗୋଟେ ଛୋଟ ଇଏଟେ ବୋଧେ ଅଛି, ହେଲେ ପୁରା ଏଇଟା ଗୋଟେ ଘର ଟାଇପର କରାହେଇଛି। ଦେଖିବା ଭିତର ଆଡ଼େ ଦେଖିବା। ଏଇଠି ଏଇଗୁଡ଼ାକରେ ବୋଧେ ଘର ଭଳିଆ ଥିଲା, ବସବାସ କରୁଥିଲେ ସନ୍ନ୍ୟାସୀ ମାନେ। ଆଉ ତା ଫ୍ଲୋର ଗୁଡାକ ପଥରରେ ପୁରା ସଜା ହେଇଯାଇଛି, ବହୁତ ମସ୍ତ ଲାଗୁଛି। ଆଉ ସମସ୍ତେ ତ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଏଗୁଡାକରେ କିଛି ସେମିତି, ଓହୋ, ସେପଟେ ଅଛି ଦେଖିବା ଜିନିଷ, ମୁଁ ଭାବିଲି ନାହିଁ ବୋଧେ। ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ ଏଇଟା କେତେ ଭୟ, ମାନେ ବହୁତ ଖତରନାକ। ପୁରା ପଥରରେ ଟିକି ନିକି ଖୋଳିକି କରିଛନ୍ତି ମୂର୍ତ୍ତିଟା। ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ମସ୍ତ ଲାଗୁଛି। ଉପରେ ବି ଦେଖ, ମାନେ କେତେ ଗୁଡ଼ାଏ ମାନେ ଲୋକମାନଙ୍କର ଚିତ୍ର କରାହେଇଛି ପଥରରେ ଖୋଳିକି। ଆଉ ଭିତରେ ବଡ଼ ମୂର୍ତ୍ତିଟେ ଅଛି ବୁଦ୍ଧ ଦେବଙ୍କର ବୋଧେ। ଆଉ ତା ଉପରେ ବି ଦେଖ, ପୁରା ମାନେ ବହୁତ ଭଲ କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିକି। ଆଉ ଭିତରକୁ ଟିକେ ଦେଖିବା କଣ ତମମାନଙ୍କୁ ଦେଖିବି, ମୁଁ ତ ଦେଖି ସାରିଛି। ବହୁତ ସୁନ୍ଦର ହେଇଛି ଜାଗାଟା। ବଡ଼ ବଡ଼ ସ୍ତୂପ ବି ଅଛି ଆଉ ମାନେ ପାହାଚ ଗୁଡ଼ାକ ବି ବହୁତ ସୁନ୍ଦର ଭାବରେ କରାହେଇଛି, ଦେଖିପାରୁଥିବ। ଆଉ ଲୋକମାନେ ବି ଏଇଠି ମାନେ ଆସିଛନ୍ତି, ଆମ ଗ୍ରୁପରେ ଅଛନ୍ତି ସେଇପଟେ ସବୁ। ବୌଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ଏହି ଆର୍କିଓଲୋଜିକାଲ ସାଇଟ୍ ମାଧବପୁର ମହାବିହାର ନାମରେ ମଧ୍ୟ ଜଣାଶୁଣା। ଏବେ ଦେଖେଇବି ତୁମମାନଙ୍କୁ ଫ୍ରେଣ୍ଡସ୍ ମାନେ, ଏଇଠି ବୋଧେ ବୁଦ୍ଧିଷ୍ଟ ମଙ୍କ ମାନେ ସ୍ନାନ କରୁଥିଲେ। ବହୁତ ଗଭୀର ଦେଖାଯାଉଛି, ଡର ଲାଗୁଛି ଯିବୁ କି ନାହିଁ। ମାନେ ସାର୍ ମାନେ ବି ମାନେ ଯିବା ପାଇଁ ମନା କରୁଛନ୍ତି। ହେଲେ ଆମେ ଲୁଚି ଲୁଚି ଆସିକି ତୁମମାନଙ୍କୁ ଦେଖାଉଛୁ କେତେ ରିସ୍କ ନେଇକି। ହେଲେ ଲୋକମାନେ ଆସିଥିବେ ବୋଧେ, କାହିଁକି ନା ଏଇଟା ପୁରା ସଫା ଦିଶୁଛି, ଲୋକମାନଙ୍କ ଚଲା ବୁଲା କରିବାର ଇଏ ଜଣା ପଡୁଛି। ଆଉ ପାଣିରେ ଅଛି, ମାଛ ଫାଛ ଥିବେ ବୋଧେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଠି ବୋଧେ ଗାଧଉଥିଲେ ବୁଦ୍ଧିଷ୍ଟ ମଙ୍କ ମାନେ। ଯାହା ବି ହଉ, ବାଏ ବାଏ ଫ୍ରେଣ୍ଡସ୍ ମାନେ, ଦେଖାହବ।